ଓଡ଼ିଆ ଫଲ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। OSSC ତରଫରୁ ନୂଆ ଭ୍ୟାକେନ୍ସିଟି ଆସିଛି, ଟେକ୍ନିକାଲ୍ ସର୍ଭିସ୍, ଯେଉଁଟାକି ESI department ଅଣ୍ଡରରେ ଆସୁଛି। ତ କ'ଣ କ'ଣ ପୋଷ୍ଟ ଅଛି, ତା ସହିତ କ'ଣ ଡିଟେଲ୍ସ ତାଙ୍କର ରିକ୍ୱାରମେଣ୍ଟ ଅଛି, ସବୁ ଜିନିଷ ବିଷୟରେ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ତ ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 30/12/2023ରେ ଗୋଟେ ନୋଟିସ୍ଟି ରିଲିଜ୍ କରିଥିଲେ, ଯେଉଁଟାକି indicative advertisement for the recruitment of the different technical post under the Directorate of ESI scheme, Odisha, Bhubaneswar. ତ କ'ଣ କ'ଣ ପୋଷ୍ଟ ଅଛି ଦେଖିପାରୁଛନ୍ତି ଏଠି ଆପଣ: physiotherapist, occupational therapist, dental technician ଏବଂ medical social worker, operation theatre technician, CSSD technician, CSSD assistant, then dark room assistant. 8ଟି 8 ପ୍ରକାରର ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ଟୋଟାଲ୍ କେତେଟି ପୋଷ୍ଟ ଆସିବାକୁ ଯାଉଛି ନା, ଏଠି ଦେଖିପାରୁଥିବେ, ଫିଜିଓଥେରାପିଷ୍ଟ ଆପଣଙ୍କ ଗୋଟେ ପୋଷ୍ଟ ଆସିବାକୁ ଯାଉଛି, ଅକୁପେସନାଲ୍ ଥେରାପିଷ୍ଟ ଗୋଟେ, ଠିକ୍ ସେମିତି ଡେଣ୍ଟାଲ ଟେକ୍ନିସିଆନ୍ ଦୁଇଟା, ମେଡ଼ିକାଲ ସୋସିଆଲ ୱାର୍କର ଗୋଟେ, ଅପରେସନ୍ ଥିଏଟର ଚାରିଟି, CSSD technician ଗୋଟେ, CSSD assistant ପାଇଁ ଗୋଟେ ଆଉ ଡାର୍କ ରୁମ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁ ଫିଜିଓଥେରାପିଷ୍ଟ କୋର୍ସ ରହିଲା, ତ ଫିଜିଓଥେରାପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ BPT କରିଥିବେ, ବ୍ୟାଚଲର ଡିଗ୍ରୀ ଇନ୍ ଫିଜିଓଥେରାପିଷ୍ଟ, କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରୁ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକଗ୍ନାଇଜ୍ ହେଇଥିବ। ଆଉ ତା'ର ଏଠି ଦେଖିପାରୁଥିବେ, ଗ୍ରୁପ୍ ବି ଅଣ୍ଡରରେ ଆସୁଛି, ଯେଉଁଟାକି ତା ମିନିମମ୍ ସାଲାରୀ ଆପଣ ଏଠି ଦେଖିପାରୁଥିବେ 34,000, sorry, 35,400 ନେଇକି 1,12,400 ପର୍ଯ୍ୟନ୍ତ। ଠିକ୍ ସେମିତି ଅକୁପେସନାଲ୍ ଥେରାପିଷ୍ଟ ପାଇଁ diploma in occupational therapy from government, କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଡିପ୍ଲୋମା କରିଥିବେ ଅକୁପେସନ୍ ଥେରାପିଷ୍ଟରେ, ଆପଣଙ୍କ ସାଲାରୀ ମଧ୍ୟ ସେଇ ସେମ୍ ରହିବ। ଠିକ୍ ସେମିତି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଆପଣଙ୍କ ଏଠି ଦେଖିପାରୁଛନ୍ତି, ଡିପ୍ଲୋମା ଇନ୍ ଡେଣ୍ଟାଲ ମେଡ଼ିସିନ, ଆପଣ ଡେଣ୍ଟାଲ ମେକାନିକ୍ସରେ ଆପଣଙ୍କ ଡିପ୍ଲୋମା ସାର୍ଟିଫିକେଟ୍ ଥିବା କଥା ଏବଂ Dental Clinic Council of India or State Dental Council ଦ୍ୱାରା ଆପଣଙ୍କ ରିକଗ୍ନାଇଜ୍, ଆପଣ ରେଜିଷ୍ଟର୍ଡ଼ ହେଇଥିବା କଥା, ତାହେଲେ ଆପଣଙ୍କୁ ୟାକୁ ଆପ୍ଲାଏ କରିପାରିବେ। ମିନିମମ୍ ସାଲାରୀ ଆପଣ ଏଠି ଦେଖିପାରୁଛନ୍ତି, 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ଠିକ୍ ସେମିତି ମେଡ଼ିକାଲ ସୋସିଆଲ ୱାର୍କର ପାଇଁ MA କିମ୍ବା MSc କରିଥିବେ ସୋସିଆଲ ୱାର୍କରେ, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଗ୍ରୁପ୍ ସିରେ ଯାଉଛି, ଯେଉଁଟାକି ସେଇ ସେମ୍ ସାଲାରୀ ଅଛି। ଠିକ୍ ସେମିତି ଅକୁପେସନାଲ୍ ଯେଉଁ ଅପରେସନ୍ ଥିଏଟର ଟେକ୍ନିସିଆନ୍ ଅଛି, ସେଥିପାଇଁ BSc କରିଥିବେ ଓଟିରେ, OT ଟେକ୍ନୋଲୋଜିରେ, BOTT କିମ୍ବା ଆପଣ ତା ସହିତ ସାର୍ଟିଫିକେଟ୍ ଆପଣ ରହିଥିବା କଥା OT ଟେକ୍ନିସିଆନ୍ର, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଲେଭେଲ୍ 7ରେ ଗ୍ରୁପ୍ ସିରେ ସେଇ ସେମ୍ ସାଲାରୀ ଏଠି ରଖାହେଇଛି। ଠିକ୍ ସେମିତି CSSD technician ପାଇଁ ବି ଫାର୍ମା କରିଥିବେ ଏବଂ ଯଦି DCA କରିଛନ୍ତି, ତାଙ୍କୁ ଆପଣଙ୍କୁ ଡିଜାୟାର ପ୍ରିଫରେନ୍ସ ଦିଆଯିବ। ଏଠି ସାଲାରୀ ଆପଣଙ୍କ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ଠିକ୍ ସେମିତି CSSD assistant ପାଇଁ ସେଇ ସେମ୍ କ୍ୱାଲିଫିକେସନ୍ ଆଉ ସାଲାରୀ ମଧ୍ୟ ସେଇ ସେମ୍ ଅଛି। ଡାର୍କ ରୁମ୍ ଆସିଷ୍ଟାଣ୍ଟ ପାଇଁ ଆପଣ +2 କ୍ୱାଲିଫାଏ କରିଥିବା କଥା ଏବଂ ତା ସହିତ DM +2 science ସହିତ DMRT certificate ଆପଣଙ୍କ ଯଦି ଅଛି ଏବଂ DCA ଯଦି କରିଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ଏବଂ ସାଲାରୀ ମଧ୍ୟ ସେଇ ସେମ୍ ଅଛି। ତ ଏଜ୍ ରିଲାକ୍ସ, ମିନିମମ୍ ଏଜ୍ କଥା ଯଦି କହିବା, ମିନିମମ୍ ଆପଣଙ୍କ 21 ବର୍ଷ ବୟସ ରହିବ, ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଆଉ ଏଜ୍ ରିଲାକ୍ସେସନ୍ ଯେମିତି ସବୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଠି ଏଜୁକେସନ୍, ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିବ। ତ ନିଶ୍ଚିତ ଭାବରେ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଏଥିପାଇଁ ଆପ୍ଲାଏ କରିନେବେ। ତ ନେକ୍ସଟ ଯେତେବେଳେ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ, ସେ ସମୟରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।